ଆଉ ଭଲ ଲାଗୁଛି।
ସାଧା ଆଜି ଖାଇବି ଆଉ।
ସାଧା ଖାଇବୁ?
ବଢ଼ିଆ ଲାଗୁନି?
ହଁ।
ବହୁତ ସୁନ୍ଦର ହେଇନାହାନ୍ତି?
ହଁ, ସବୁଠୁ ଏଇଟା ଭଲ ଲାଗୁଛି। ଚାଲ ଯିବା।
ମାନେ ଏଇ ସବୁଠୁ ଏଇ ଗେଟ୍ଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଆଙ୍କମାନଙ୍କୁ ଆଣିବ ମାନେ, ଲେଡ଼ିସ୍ ମାନଙ୍କୁ ଆଣିବ ମାନେ ଏଇ ସବୁ ବ୍ୟବସ୍ଥା। ଷ୍ଟେସନାରୀ ଦୋକାନ ରହିଯିବେ ମାନେ ଆଉ ଛାଡ଼ିବେନି ଆଉ। Hi guys, welcome to my another vlog video. ତ ଆଜିର ଭିଡ଼ିଓ ହେଉଛି, ତ ନନ୍ଦିନର ମୋର ଆଜି ଟିକେ ଆମେ ବାହାରକୁ ଯିବୁ ବୁଲାବୁଲି କରିବା ପାଇଁ। ତ ସେ କହୁଥିଲା ଘରେ ବସି ବସି ମୋତେ ବୋର୍ ହେଇଗଲାଣି, ଆଉ ଟିକେ ଚାଲ କୁଆଡ଼େ ଯିବା ବୁଲିକି ଆସିବା। ତ ମୁଁ ବି ଜଲ୍ଦି ଆଜି କାମ ସରିଯାଇଛି, ତ ଚାଲନ୍ତୁ ତାକୁ ମୁଁ ଆଜ୍ଞା ନେଇକି ଯିବି ବୁଲାବୁଲି କରିବା ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭଲ ମନ୍ଦ ତ ଭିଡ଼ିଓ ଦେଖିବେ ଲାଷ୍ଟରେ ଟିକେ ଦେଖନ୍ତୁ। ଆଉ ଭିଡ଼ିଓ ବହୁତ ମଜା ଆସିବ, କାହିଁକିନା ଆମେ ଟିକେ ବାହାରୁ ବୁଲାବୁଲି କରିବୁ ନା, ନୂଆ ନୂଆ ଜିନିଷ ଆପଣଙ୍କୁ ଏକ୍ସପ୍ଲୋର୍ କରି ଦେଖାଇ ପାରିବି। କାହିଁକିନା ଏବେ ଗଣେଶ ପୂଜା ଭସାଣି, ଫାଷ୍ଟ ଭସାଣି ଯାଇଛି, ଆହୁରି ବି କିଛି ମାନେ ଗଣେଶ ଅଛନ୍ତି ଯେଉଁଟା ଆମେ ଦେଖିନାହୁଁ। ତ ଆମେ ଯାଉ ସେଇଟା ଦେଖିବାକୁ, ଦେଖିବୁ ବି ମଧ୍ୟ। ତ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତ ଇଏ ନନ୍ଦିନୀ ବି ତାକୁ କହିଲି ବାହାରିବା ପାଇଁ, କାହିଁକିନା ଯେତେ ଅନ୍ଧାର ହେବ ସେତେ ମାନେ ମୋତେ ଭଲ ଲାଗୁନି, ଡେରି କରି ଯିବା ମୋତେ ଭଲ ଲାଗେନି। ସେଥିପାଇଁ ଆଗୁଆ କହିଥିଲି, ଇଏ ତାର ବାହାରିକି ରେଡ଼ି ହେଇକି ଅଛି, ଖାଲି ଇଏ ଯିବ। ଆଉ ଟାଇମ୍ 6ଟା ବାଜିଛି, 6ଟାରେ ଗଲେ ଘଣ୍ଟେ ଭିତରେ ବୁଲିକି ପଳେଇ ଆସିବା ସେଇ ହିସାବରେ। ଆଉ କ'ଣ ରିଲ୍ସ ହେଉଛି ନା କ'ଣ? ଯିବନି କି? ଚାଲୁନ, ଆଉ ଡେରି କାହିଁ କରୁଛ?
ରିଲ୍ସ କରେଇ ଦଉନ ଗୋଟେ, ଭଲ ହେଲାନି।
କ'ଣ ରିଲ୍ସ? ଏମିତି ରିଲ୍ସ କ'ଣ ଘରକୁ ଆସିଲେ କଲେ ହବନି, ଗଲାବେଳେ ରିଲ୍ସ। ମୋ ପ୍ୟାଣ୍ଟ କୋଉଠି ଅଛି?
ଦାଣ୍ଡ ଘରେ।
6:30 ହେଇଗଲା, ଚାଲ ଚାଲ ଯିବା।
ଆରେ ବାह, ଦେଖାଯାଉନି ବୋଧେ ଭଲରେ, ମାନେ ଲାଇଟ୍ ପଡ଼ିଯାଉଛି।
ହଁ ବା, ଯିବା।
ଗାଡ଼ି ଗୋଟେ ଥୋଇକି ଚାଲୁନା ବୁଲିବା।
ବୁଲି ହବନି।
ଯାତ୍ରା। ଚାଲ ଭିତରୁ ଗୋଟେ ଫଟୋ ଉଠେଇବା।
କ'ଣ
ସେଇଠି ହେଇକି ଆମେ ସେଠି ଉଠେଇବା।
କ'ଣ ଉଠେଇବି?
ଫଟୋ।
ଫଟୋ ଉଠେଇବି?
ଆମର।
ଆଉ ଠିଆ ହଉନି, ଠିଆ। ଏଠି ଗୋଟେ ଛୋଟିଆ ମନ୍ଦିର ହେଇଛି, ଜାଣି ହେଉନି କେଉଁ ମନ୍ଦିର। ଏଠି ବିଭିନ୍ନ ଷ୍ଟାଇଲରେ ସବୁ ବିଭିନ୍ନ ଢଙ୍ଗରେ ବନେଇଛନ୍ତି ପେଣ୍ଡାଲ। ଏଇଟା କେଉଁ ଷ୍ଟାଇଲରେ ହେଇଛି ଟିକେ ଆପଣ କମେଣ୍ଟ କରି କହିବେ। ସବୁଠୁ ଏଇଟା ଭଲ ଲାଗୁନି? ନାଲିଆଟା ତ ସେ ଡରିବ। ଏ ଘୋଡ଼ାରେ କିଏ ବସିବ? ଡରିବ, ବସିବନି ଘୋଡ଼ାରେ। ଯିବା।
ବଢ଼ିଆ ଲାଗୁନି?
ହଁ।
ବହୁତ ସୁନ୍ଦର ହେଇନାହାନ୍ତି?
ହଁ, ସବୁଠୁ ଏଇଟା ଭଲ ଲାଗୁଛି। ଚାଲ ଯିବା।
ମାନେ ଏଇ ସବୁଠୁ ଏଇ ଗେଟ୍ଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଭଲ କରିଛନ୍ତି ନା? ହଁ।
ଆଉ ଚାଲ, ଏଇଠି ପୁଅର ଫଟୋ ନେଲେ ନା ଧୂଆଁ ହଉଛି।
ଧୂଆଁ ହଉଛି, ସାଡ଼ୁ ନୁହେଁ, ଏପଟୁ।
ଏଇ ବା ଏଇ ଗେଟ୍ର କପି ହେଇଛି। ଆଉ ଏଇ ଯେଉଁ ଗେଟ୍ଟା, ତାର କପି ପୁରା ଏଇ ଗୋଟା, ଏଇ ବିଲ୍ଡିଂଟା ନା। ଆଙ୍କମାନଙ୍କୁ ଆଣିବ ମାନେ, ଲେଡ଼ିସ୍ ମାନଙ୍କୁ ଆଣିବ ମାନେ ଏଇ ସବୁ ବ୍ୟବସ୍ଥା। ଷ୍ଟେସନାରୀ ଦୋକାନ ରହିଯିବେ ମାନେ ଆଉ ଛାଡ଼ିବେନି। ଆଉ ଖାପି ଯେମିତି ଫୁଲ, ଯେମିତି ମହୁମାଛି ରହିବା କଥା, ସେମିତି ରହିଯିବେ ପୁରା। ଦେଖୁନ, ଗୋଟେ ପଇଛି କନ୍ଦିରେ। ଚପ ଭଲ ଲାଗୁଛି?
ସାଧା ଆଜି ଖାଇବି ଆଉ।
ସାଧା ଖାଇବୁ? ଖାଇଯା।
ଆଉ କ'ଣ କଲ? ଆଉ ସାଧା କ'ଣ କଲ? ମକା।
ମକା ମିଳିବନି ୟାର, ମିଳିବନି, ମିଳିବନି। କାଇଁ ମକା? ଆଉ ସେଠି ବାଟରେ ଖା ଖା। ଇଏ ଆଉ ଗୋଟେ ଡିଜାଇନର ହେଇଛି। 10 ମିଟର 10 ମିଟର ଦେଖା ମାନେ ଗଣେଶ ଅଛନ୍ତି ଏଠି। ଦେଖିଲେ, ଟିକେ ଆଗକୁ ଗଲେ ଏଠି ଗୋଟେ ହେଇଛି। ଏଇଟା ଭାବୁଥିବେ ଏଇଟା ମନ୍ଦିରଟା, କିନ୍ତୁ ମନ୍ଦିର ନୁହେଁ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ପ୍ଲାଷ୍ଟିକଟା ବୋଧେ। ତା ଆଗକୁ ଟିକେ ଯିବେ, ଏପଟେ ଗୋଟେ ଆଉ ଗୋଟେ ନୂଆ। ମାନେ 10 ମିନିଟ୍ 10 ମିନିଟ୍ରେ ଲେଖା ଗୋଟେ ଗୋଟେ ହେଇଛନ୍ତି ଆଉ ପ୍ରଭୁ। ଆଉ ଯିବା, ଆଗକୁ ଯିବା। ତ ଇଏ ସଇଲା। ତ ସାଇଡ଼୍ରେ ଏଇଟା ଆମର ଭୁବନେଶ୍ୱର ରାମ ମନ୍ଦିରର କପି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମନ୍ଦିରର କପି କରି ମାନେ ବନେଇଛନ୍ତି ପେଣ୍ଡାଲ। କେଉଁ ମନ୍ଦିର କପି? ରାମ ମନ୍ଦିର କେଉଁଠି ଅଛି?
ଏଇଟା ବା ମନେ ପଡୁନି।
ମନେ ପଡ଼ୁନି। ଏଇଟା ଭୁବନେଶ୍ୱରରେ ଅଛି।